Hello friends, welcome back to my YouTube channel. ବହୁତ ଖରା ହେଉଛି। ମୋର ଟିକେ ଏବେ ଦେହ ଭଲ ନାହିଁ, ଥଣ୍ଡା ଜ୍ୱର ମୋତେ ପ୍ରବଳ ଜୋରସେ ହେଇଯାଇଛି। ଆଉ ମୁଁ ଟିକେ ଆଜି ବି ଟିକେ ଆମର ବୁଲିବାକୁ ଯିବାର ଅଛି ଗୋଟେ ଜାଗାକୁ। ଭାବୁଛି ଯିବିନି ବୋଲି, ହେଲେ ମୋ ଭଉଣୀ ବହୁତ ବାଧ୍ୟ କରୁଛି। ତାଙ୍କର ଏଇଠି କେଉଁଠି ଗୋଟେ ମେଳା ପଡ଼ିଛି, ଯିବାକୁ ପଡ଼ିବ। ତ ମୁଁ ଆଜି ଏପର୍ଯ୍ୟନ୍ତ ଗାଧେଇନି, ଗାଧେଇକି ବାହାରିବି। ମୋତେ ବହୁତ ଜୋରସେ ଥଣ୍ଡା ହେଇଯାଇଛି। ମୋତେ ବୁଲିବାକୁ ଆସିଛି ବୋଲି ମୋତେ ପାଣି ଧରିଲା କି କ'ଣ। ଏବେ ମୁଁ ମାଛ ବନେଇବି। ମାଛ ରେସିପି ଗୋଟେ ଆମ ଷ୍ଟାଇଲରେ କେମିତି ଆମେ ମାଛ ବନଉଛୁ, ଓଡ଼ିଆ ଷ୍ଟାଇଲରେ ହିଁ ମାଛ ହିଁ ବନେଇବି। ଯେମିତି ନର୍ମାଲି ସମସ୍ତେ ବନାନ୍ତି ସୋରିଷ ମସଲା ଦେଇକି, ସେମିତି ହିଁ ବନେଇବି। ତ ଚାଲନ୍ତୁ ଯିବା, ମାଛ ବନେଇବି। ଆପଣ ସେ ମୋ ଭିଡ଼ିଓକୁ ଦେଖିବେ ମୁଁ କେମିତି ବନଉଛି। ତାପରେ ମୋ ଭିଡ଼ିଓକୁ ଦେଖୁଛନ୍ତି, ଟିକେ ଲାଇକ୍ ଦେବେ ଆଉ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ, କାହିଁକିନା ମୁଁ ବହୁତ ପରିଶ୍ରମ କରିକି ଭିଡ଼ିଓ ବନାଉଛି। ଆପଣ ଦେଖୁଛନ୍ତି, ଲାଇକ୍ ମୋ ସାଙ୍ଗସାଥିମାନେ ସମସ୍ତେ ଲାଇକ୍ ଦେଉଛନ୍ତି। ଯେଉଁମାନେ ବି ମୋତେ ଜାଣନ୍ତିନି, ଭିଡ଼ିଓ ମୋର ଦେଖୁଛନ୍ତି, ସେମାନେ ଟିକେ ଲାଇକ୍ ଦିଅନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ, ଆପଣ ମୋର ସବୁ ଭିଡ଼ିଓ ଦେଖିପାରିବେ। ତ ଏବେ ମୁଁ ଏପର୍ଯ୍ୟନ୍ତ ଗାଧେଇନି, ମୁଁ ଟିକେ ତା ପୂର୍ବରୁ ମାଛ ରେସିପି ବନେଇବି। ଚାଲନ୍ତୁ ମାଛ ରେସିପିଟା ଦେଖିଦେବା, ତାପରେ ଗାଧେଇକି ମେଳା ବୁଲିବାର ଅଛି। ମେଳାରେ କ'ଣ କ'ଣ କଲି କ'ଣ ନାହିଁ, ସେଠି ଗୋଟେ ଜାଗାକୁ ଯିବି, ସେଠି ଦେଖିବା। ଆଉ ଏଠି ମାଉସୀ ଭାତ ବସେଇଛନ୍ତି, ଭାଉଜ କୁଆଡ଼େ ବୁଲିବାକୁ ପଳେଇଛନ୍ତି। ମାଉସୀ ଏଠି ଚୁଲିରେ ଭାତ ବସେଇଛନ୍ତି। ଖରା ହେଉଛି।
ବାବୁ, ମୋତେ ଭିକ ଦିଅ।
ଏବେ ମୁଁ ବସିଛି ଖାଇବା ପାଇଁ। ଖାଇସାରିକି ଆମେ ରେଡ଼ି ହେଇକି ଯିବୁ ବାହାରକୁ ବୁଲିବା ପାଇଁ। ଆଜି ଗୋଟେ ମେଳା ଅଛି। ତ ମୋତେ ମୋ ପାଇଁ ଯାଇଥିଲେ ଭାଉଜ ବିରିୟାନୀ ଧରିକି ଆସିଛନ୍ତି। ସେ ଏଠିକାର ବିରିୟାନୀ କାଳେ ବହୁତ ଫେମସ୍, ବହୁତ ଟେଷ୍ଟି ଅଛି।
ତ ଆଣିଛନ୍ତି ସେ, ତ ମୁଁ ଖାଇକି ଆର ଟେଷ୍ଟ ଆପଣମାନଙ୍କୁ କହିବି। ବହୁତ ସ୍ନେହରେ ଆଣିକି ଦେଇଛନ୍ତି, ଆଉ ଟେଷ୍ଟ କଲେ ଜଣାପଡ଼ିବ। ତ ଆଜି ମାଛ ଭାତ ଖାଇକି ଯିବି ମେଳାକୁ। ମେଳାରେ ବି ଗୁଡ଼ାଏ ଜିନିଷ ଖାଇବାର ଅଛି, କିନ୍ତୁ ଏତେ ଗୁଡ଼ାଏ ଖାଇଲା ପରେ ଦେଖିବା ସେଠି ଯାଇ କ'ଣ ଖାଉଛି। ଚલો, ଭାତ ମାଛ ବିରିୟାନୀ ଷ୍ଟାର୍ଟ କରିବା। ଆଜି ଏତିକି ଖାଇବା ଆଜି ଖାଇବି ଏବେ। ତ ଏଇଟା ତାଙ୍କର ଅଣ୍ଡାର କେଶର ପଡ଼ିଛି ଏଥିରେ। ପ୍ରାୟତଃ ସମସ୍ତେ ଚିକେନ୍ ଗ୍ରେଭିକୁ ଝୋଳ ଟାଇପ୍ର କରିକି ଦିଅନ୍ତି, ତ ଏଥିରେ ସେ ମାନେ ଅଣ୍ଡାର କେଶରଟା ପଡ଼ିଛି। ତ ଚାଲ ଜଲ୍ଦି ଜଲ୍ଦି ଖାଇଦେବା, ଡେରି ହେଇଗଲାଣି, ବୁଲିବାକୁ ଯିବୁ ଆମେ। ମାଛ ରେସିପିଟା ବହୁତ ବେଶୀ ଟେଷ୍ଟ ଲାଗୁଛି, ବିରିୟାନୀ ପର୍ଯ୍ୟନ୍ତ ଟେଷ୍ଟ କରିନି। ବହୁତ ଟେଷ୍ଟ ଅଛି ବିରିୟାନୀ, ସିରିୟସଲି। ବହୁତ ଟେଷ୍ଟ ଅଛି ଗ୍ରେଭିଟା। ମୋତେ କେଶର ଖାଇବାକୁ ମନ, ମୁଁ ଟିକେ କେଶର ଖାଇବିନି, କାରଣ ଗ୍ରେଭିଟା ବି ଭାରି ବଢ଼ିଆ ଅଛି। ଡାଏଟିଂ କରୁ କରୁ ମୋର ଏତେ ଗୁଡ଼ାଏ ଖାଇବା ପଳେଇ ଆସୁଛି। ତ ଫ୍ରେଣ୍ଡସ୍, ମୁଁ ଯାଉଛି ଏବେ ଖାଇବି, ଆମକୁ ବୁଲିବାର ଅଛି। ତ ଭାଇ କହିଛନ୍ତି ଜଲ୍ଦି ଟିକେ ରେଡ଼ି ହେବାକୁ ପଡ଼ିବ, ଟିକେ ଦୂର ବାଟକୁ ଯିବାର ଅଛି। ତ ମୁଁ ଯାଉଛି ଖାଇବି, ବାକି ଭିଡ଼ିଓ ବନେଇବି। ତ ମୁଁ ଏବେ ରହିଲି, ଭିଡ଼ିଓ ବନେଇଲେ ଭିଡ଼ିଓଟା ଜାରି ରହିବ, ଆପଣମାନେ ଦେଖିବେ ମୁଁ ମେଳାରେ କ'ଣ କରୁଛି କ'ଣ ନାହିଁ। ମେଳା ବୁଲିବାକୁ ଆସିଛୁ, ମୋ ଭଉଣୀ, ମୁଁ, ମୋ ଭାଇ ତିନି ଜଣ ଯାକ ଆସିଛୁ। ତ ଏବେ ଅଲରେଡ଼ି ଆମେ ମେଳାରେ ଅଛୁ। ତ ମୁଁ ଟୋଟାଲ୍ ଭିଡ଼ିଓ ବନେଇ ପାରିବିନି, କାହିଁକିନା ଏଠି ବହୁତ ଗହଳି, ତ ମୋ ମୋବାଇଲ ସେଫ୍ରେ ନାହିଁ, ମୁଁ ବି ଇଭେନ୍ ନାହିଁ। ତ ଯେତିକି ହେବ ସେତିକି କ୍ୟାପଚର୍ କରିପାରିବି। ତ ସେ ଭିଡ଼ିଓ ବନେଇନି। ଏବେ ଆମେ ଖାଇବାକୁ ଯାଉଛୁ, ବିସ୍କେଟରୁ ବାହାରୁଛି ଧୂଆଁ, ତ ସେଇଟା ଆମେ ପାଟିରେ ନେବୁ। ମୋତେ ଟିକେ ଡର ଲାଗିଲାଣି, ମୋ ଭାଇ ଯାଇଛନ୍ତି ଆଣିବା ପାଇଁ, ମୋ ଭଉଣୀ ସେଇଠି ଅଛି। ତ ସମସ୍ତେ କହୁଛନ୍ତି ପାଟିରୁ ଧୂଆଁ ବାହାରୁଛି, ମୋତେ ବହୁତ ଡର ମାଡୁଛି। ଏଥର ତ ତୁ ଖାଇବୁ ହେଲା। ନା, ତୁ ଗୋଟେ ଖାଇବୁ। ବହୁତ ଡର ମାଡ଼ିଲାଣି। ଏଠି ଗୋଟେ ବିସ୍କେଟ୍ ଅଛି, ତା ଦେହରୁ ଧୂଆଁ ବାହାରିବ, ସେଇଟାକୁ ମୁଁ ଏବେ ଟ୍ରାଏ କରିବି, ଦେଖିବା ଧୂଆଁ ବାହାରିବ।
କୋଉଟା ଖାଇବୁ, ଚକୋଲେଟ୍ ନା ବିସ୍କୁଟ?
ମତେ ଡର ଲାଗୁଛି। ଆଗ ତମେ ଖାଅ। ଇଏ ବହୁତ ଧୂଆଁ ବାହାରିବ। ଏଇଟା କଣ ଗରମ ଗରମ କରିକି?
यहाँ पे और भी कुछ लोग हैं जो ट्राई कर रहे हैं स्मोक बिस्किट, उन लोगों का एक्सपीरियंस कैसा है, तो कैसा लग रहा है? अच्छा है, अच्छा है ना? आप देख सकते हो, ये थोड़ा सा अलग सा बिस्किट है और इसमें स्मोक किस तरह से आ रहा है।
ଏଇଟା ଫାଇନାଲ ଖାଇବା, ଏଇଟା ପାଟିରୁ କେତେ ଜୋରସେ ଧୂଆଁ ବାହାରିବ ଦେଖିବେ। ମୁଁ ଏମିତି କେବେ ଖାଇନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ଖାଉଛି ଆସିକି। ଧୂଆଁ ଧୂଆଁ ବାହାରୁଛି।
इसका जो टाइमिंग है, आप यहाँ पे दोपहर के 2-3 बजे आओगे तो आपको ये शॉप मिलेगा और उससे पहले भी आप आ सकते हो, लेकिन स्मोक बिस्किट का जो इफेक्ट है वो शाम को ज़्यादा अच्छा आता है और तो शाम की टाइमिंग है, अच्छी रहेगी आपके लिए खाने के लिए। और प्राइसेस की बात करें तो यहाँ 50 रुपीज़ से स्टार्टिंग है और डिपेंड करता है कि आप किस तरह का बिस्किट चूज करते हो। अगर आप महंगा बिस्किट चूज करोगे तो आपको थोड़ा सा,
ଖାଇବା ଏବେ ଯିବା ଅଲଗା ଜାଗାକୁ। ମୋବାଇଲରେ ଚାର୍ଜ ବହୁତ କମ୍ ଅଛି, ଚାଲ ଯିବା।
ଆମେ ଇଆଡ଼ୁ ଆଇଲୁ ବା।
ହଁ, ଏପଟୁ ଆସିଲେ ପରା।
ଯାତ୍ରା ସବୁ ଦେଖିଲୁ।
କେତେ ସମୟ ଲାଗିବ?
ଚାଲେ।